ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Sahu Odia ବ୍ଲଗ୍ସରେ। ମୁଁ ବହୁତ ଜଲ୍ଦି ମୋର ନେମ୍ ଚେଞ୍ଜ କରିକି ଏ ନେମ୍ରେ ରଖିଦେବି, ଆଉ because ମୋର ଏଇଟା ଆଦତ ବି ଅଛି, ତ ମୁଁ କହିଦେଉଛି, ସେଥିପାଇଁ କ୍ଷମା କରିବେ। ବଟ୍ ଯେହେତୁ ମୋ ନାଁ ଏବେ ଅଛି ଓଡ଼ିଆ blogger Supriya, so welcome back to Odia blogger Supriya YouTube ଚ୍ୟାନେଲ୍ରେ। ସୋ ଆଜି ମୁଁ ଆପଣଙ୍କ ପାଇଁ, ମାନେ ଆପଣ ଦେଖୁଥିବେ ମୁଁ ଆଜି ଏତେ ରେଡ଼ି ହେଇକି ବସିଛି, ଆଉ ମୁଁ ରେଡ଼ି ହେବା ପରେ ଦୁଇ ତିନିଟା ରିଲ୍ ବି ବାଡ଼େଇଦେଲି। ତିନିଟା ନାଇଁ, ଟିକେ ଅଧିକ କରିଦେଇଛି ରିଲ୍ ଆଜି। ଆଉ ମୁଁ ରେଡ଼ି ହେବା ପଛର ରିଜନ୍ ହିଁ ଗୋଟେ ଅଲଗା ଟାଇପ୍, ବଟ୍ ମୁଁ କ'ଣ କହିବି ସେ ଉପରେ, ଛାଡ଼ନ୍ତୁ। ମାନେ ଯିବାର ଥିଲା ହଜବେଣ୍ଡଙ୍କ ସହ ଗୋଟେ, ଆଜି ଗୋଟେ ପାର୍ଟି ଥିଲା, ବଟ୍ ଆମେ ଯାଇପାରିଲୁନି, କାହିଁକିନା ଛୋଟ ଛୁଆ ଏଲାଉ ନାହାନ୍ତି ସେଠିକୁ। ଯାହାର ଛୁଆ ଯେମିତିକି ଟିକେ ବଡ଼ ହେଇଥିବେ ସେମାନେ ଯିବେ, ଯେଉଁମାନେ କି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେନି। ଆଉ ମୋ ପୁଅ ତ କରିବ ହିଁ କରିବ, ଏଥିରେ କିଛି ଡାଉଟ୍ ହିଁ ନାହିଁ। ତ ଦେଖିବା ଯଦି ସୁବିଧା ହେଉଛି, ତ ହଜବେଣ୍ଡ କହିଛନ୍ତି ସେ ଆସିବେ, ଯଦି ସେମିତି ତାଙ୍କୁ ଟାଇମ୍ ମିଳୁଛି ଅଧର ଆସିବା ପାଇଁ, ତ ସେ ଆସିକି ନେବେ। I Hope କି, କାହିଁକିନା ମୁଁ ଦୂରରେ ଟିକେ କ୍ୟାମେରା ସେଟ୍ କରିଛି, ଆଣ୍ଡ I Hope କି ଆପଣଙ୍କୁ ମୋର ଭଏସ୍ ପୁରା କ୍ଲିଅରଲି ଆସୁଥିବ। ତ ମୁଁ ଭାବିଲି କି ଯଦି ରେଡ଼ି ହେଇଛି ତ କିଛିଟା ଗୋଟେ ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷ ମୋର ସେୟାର କରିବି, ଯେଉଁଟାକି ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେଣି ଯେ ଆଜି ମୁଁ ମୋ ପୁଅର କାମ ସବୁ ବେଲ୍ ବଜେଇବା କରିବା। ତ ଆଜି ମୁଁ ସେୟାର କରିବାକୁ ଯାଉଛି ଆପଣଙ୍କୁ ମୋର ଇୟରିଂ କଲେକ୍ସନ୍, ଯେଉଁଠି ମୋର ବେଶୀ ନାହିଁ। ଧନ, କାହିଁକି ଏମିତି କରୁଛୁ? ଡଗ୍ ଆସିବ। ଯେଉଁଥିରେ କି ବେଶୀ ନାହିଁ, ବହୁତ ହି କମ୍ ଅଛି ମୋର, କେବଳ ଏ ବକ୍ସରେ ଯେତିକି ଅଛି। ମୁଁ କଣ୍ଟିନ୍ୟୁ କରିବେ, ଏଣ୍ଡ ଯାଏଁ ଦେଖିବେ ଆଉ କହିବେ କୋଉଟା ଭଲ ଲାଗିଲା। ଆଉ ମୁଁ ଆପଣଙ୍କୁ କହିବି ମୁଁ କୋଉଟା ଅନଲାଇନ୍ରୁ ଆଣିଛି, କୋଉଟା ବାହାରୁ ଆଣିଛି, ମୁଁ ସେଗୁଡ଼ା ବି ଦେବି। ଆଉ ଯେଉଁଗୁଡ଼ା ଅନଲାଇନ୍ରୁ ଆଣିଛି, ମୁଁ ଏବେ ଦେଖିକି ତାର ମାନେ ଟିକେ ଖୋଜିକି ତାର ଲିଙ୍କ୍ ବି ଦେଇଦେବି ଆପଣମାନଙ୍କୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପୁଅ ବିଲକୁଲ ତ କଥା ଶୁଣିବନି, ଛାଡ଼ନ୍ତୁ ତା କଥା। ସୋ ଫାଷ୍ଟ ତ ମୁଁ ଦେଖିବି ମୁଁ ଯେଉଁଟା ପିନ୍ଧିଛି, ଯେଉଁଟାକି ମୁଁ ଆଜି ଯିବି ବୋଲି ପିନ୍ଧିଥିଲି, ବଟ୍ ଦେଖାଯାଉ କ'ଣ ହେବ। ତ ଏଇଟା ଯେଉଁଟାକି ମୋର ନିହାତି ଫେଭରେଟ୍ ଇୟରିଂ, ଆଉ ଏଇଟା ପାଖାପାଖି ମୋତେ ପଡ଼ିଥିଲା, କେତେ ପଡ଼ିଥିଲା ମୋର ମନେ ନାହିଁ, 150 ସମଥିଙ୍ଗ ପଡ଼ିଥିଲା। ବଟ୍ ଏଇଟା ମୋତେ ବହୁତ ହି ସୁନ୍ଦର ଲାଗୁଛି ଆଉ ହାଲକା ବି ଲାଗୁଛି, ବଡ଼ ଅଛି ବଟ୍ ହାଲକା ଲାଗୁଛି। ସୋ ଏଇଟା ତ ମୋର ଗୋଟେ ବହୁତ ହିଁ ବଢ଼ିଆ ଫେଭରେଟ୍ ଇୟରିଂ, ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ତାପରେ ମୁଁ ସେୟାର କରୁଛି ଏ ବକ୍ସଟା ଆକ୍ଚୁଆଲି ମୋ ପାଇଁ ସାର୍ ନେଇକି ଆସିଥିଲେ ଏଜ୍ ଏ ଗିଫ୍ଟ କହିପାରିବେ ଆପଣ। ଯେତେବେଳେ ସେ ଶ୍ରୀନଗର ଯାଇଥିଲେ, ତ ସେ ଟାଇମ୍ରେ ନେଇକି ଆସିଥିଲେ ମୋ ପାଇଁ ଏଇଟା। ତ ଏଇଟା ଏମିତି କିଛି ଅଛି, ଏଇଟା ଅନଲାଇନ୍ ବି ଆପଣଙ୍କୁ ମିଳିଯିବ, ବଟ୍ ଏଇଟା ସାର୍ଙ୍କୁ ଟିକେ ଶସ୍ତାରେ ପଡ଼ିଥିଲା, ଅନଲାଇନ୍ ଟିକେ ରେଟ୍ ହେଉଛି। ତ ଏଥିରେ ଏମିତି ଅଛି। ଆଉ ଏଥିରେ ନା ମୁଁ ବେଳେବେଳେ ଭାବେ ଏଥିରେ ମୁଁ କେବଳ ମୋର ଅକ୍ସିଡାଇଜ୍ ଜୁଏଲେରୀ ସବୁ ରଖିବି, ବଟ୍ ମୋ ପାଖରେ ସେତିକି କଲେକ୍ସନ୍ ନାହିଁ। ଆଉ ଗୋଟେ ଏମିତି ଅଛି ଏ ଭିତରେ। ତ ମୁଁ ଯାହା ଯାହା ରଖିଛି ଆପଣଙ୍କୁ ମୁଁ ଏବେ ଦେଖେଇବି। ତ ମୁଁ ଫାଷ୍ଟ ଷ୍ଟାର୍ଟ କରିବି ମୋର ଅକ୍ସିଡାଇଜ୍ ଜୁଏଲେରୀ ଯାହା ବି ଅଛି, ମାନେ ଇୟରିଙ୍ଗସ୍, because ସେଗୁଡ଼ା ବହୁତ କମ୍ ଅଛି, ବେଶୀ ନାହିଁ। ସୋ ମୁଁ ଦେଖୁଛି ଆପଣମାନଙ୍କୁ। ସୋ ଫାଷ୍ଟ ଇୟରିଂ ହେଉଛି ଏଇଟା, ଯେଉଁଟାକି ମୋର ଯେତିକି ବି ମାନେ ମୁଁ ଏଇ ଅକ୍ସିଡାଇଜ୍ ଜୁଏଲେରୀ, ଏତେ ଲମ୍ବା ନା କାହିଁକି ରହିଲା କେଜାଣି। ତ ଏ ଭିତରେ ମୋର ହେଉଛି ଫେଭରେଟ୍ ଏଇଟା, ଯେଉଁଟାକି ଆପଣ ଦେଖୁଥିବେ। ଏଥିରେ ଦୁଇଟା ଷ୍ଟୋନ୍ ଅଛି, ମେ ବି ଦେଖାହେଉଥିବ, କେଉଁଠି ଦେଖେଇବି ମୁଁ? ହଁ, ତ ଏଥିରେ ଦୁଇଟା ଷ୍ଟୋନ୍ ଏମିତି ଲାଗିଛି, ଦୁଇଟା ଷ୍ଟୋନ୍ ଆଉ ଏମିତି ଝୁମକା ଅଛି। ଆଉ ଲଗେଇଲେ ବି ଇଏ ବହୁତ ହିଁ ବଢ଼ିଆ ଲାଗୁଛି। ବଟ୍ ମୁଁ ଏବେ କାଢ଼ିକି ଲଗେଇକି ଦେଖେଇବିନି, because ଆଉ ମୁଁ ଟ୍ରାଏ କରିବି ନା ଯେ ଇୟରିଂ ଗୁଡ଼ା ପିନ୍ଧିକି ବି ମୁଁ ଆପଣଙ୍କୁ ଗୋଟେ ଅଲଗା ଛୋଟ ଭିଡ଼ିଓ ସାଇଡ଼୍ରେ ଯଦି ହେବ, ଯଦି ପସିବଲ୍, ତ ସେମିତି ଦେଇଦେବି। ତ ଏଇଟା ମୋର ଗୋଟେ ଫେଭରେଟ୍ ଇୟରିଂ, ଏଇଟା ମୋତେ ସମଥିଙ୍ଗ 150 ପଡ଼ିଥିଲା। ଇଏ ଗୋଟେ ବୋର୍ଡ଼ ନେଇକି ଆସିକି ମୋ ସାଙ୍ଗରେ ଲାଗିଛି। ମୁଁ ଦେଖୁଛୁ ଗୋଟେ ବହୁତ ଦିନ ପରେ ଗୋଟେ ଭାବିଲି ଗୋଟେ କଲେକ୍ସନ୍ ଭିଡ଼ିଓ ବନେଇବି, ତାହିଁରେ ବି ତୁ ମୋତେ କରେଇ ଦେବୁନୁ। ଦେ। ଦେନ୍ ଫ୍ରେଣ୍ଡସ୍, ମୋର ନେକ୍ସଟ ଅକ୍ସିଡାଇଜ୍ ଜୁଏଲେରୀ ହେଉଛି ଏଇଟା, ଏମିତି କିଛି ପୋଛୁଛି, ଟିକେ ରହ। ଆଉ ଏଇଟା ମୁଁ ନେଇକି ଆସିଥିଲି ମନାଲିରୁ। ତ ଏଇଟା ମୋର ହଜବେଣ୍ଡଙ୍କ ଚଏସ୍ ଥିଲା, କହିଲେ ଯେ ନିଅ, କିନ୍ତୁ ଏଇଆକୁ ଏତେ ବଡ଼ ହେଇଯାଉଛି ନା, ମୋତେ ବିରକ୍ତ ଲାଗୁଛି ପିନ୍ଧିବା ପାଇଁ। ତ ମୁଁ ଏଇଟାକୁ ଥରେ ଅଧେ ପିନ୍ଧିଥିଲି, ଆଉ ଯେତେବେଳେ ଟିକଟକ୍ ଚାଲିଥିଲା ସେ ଟାଇମ୍ରେ, ମାନେ ଟିକଟକ୍ ବନେଇଲା ବେଳେ ପିନ୍ଧିଥିଲି, because video ବନେଇଲା ବେଳେ ନା ଆପଣ ଯାହା ବି ଗୋଟେ ପିନ୍ଧିକି ସୁଟ୍ କରିବେ ଭଲ ଲାଗେ, ବଟ୍ ଏମିତି ବେଳେବେଳେ କୁଆଡ଼େ ଗଲେ କମ୍ଫର୍ଟେବଲ୍ ଲାଗେନି ସେତେଟା। ତ ଏଇଟା ଗୋଟେ। ଆଉ ଗୋଟେ ହେଉଛି ଏଇଟା ଛୋଟିଆ ଛୋଟିଆ ଗୁଡ଼ା, ଯେଉଁଟାକି ମୋତେ ମିଳିଥିଲା ମୋର, ମାନେ ମୁଁ ଗୋଟେ ୟାର ସେଟ୍ ଅର୍ଡ଼ର କରିଥିଲି, ଜୁଏଲାରୀ ସେଟ୍। ଆର ଯେଉଁ ନେକଲେସଟା ମେ ବି କେଉଁଠି ଥିବ, ମୁଁ କେଉଁ ଅଲଗା ଜାଗାରେ ରଖିଛି ଯେଉଁଥିରେ ମୋର ସବୁ ନେକଲେସ୍ ଅଛି। ତ ଏମିତି ଦୁଇଟା ଛୋଟ ଛୋଟ ଦୁଇଟା, ଏଥିରେ ଗୋଟେ ବ୍ଲାକ୍ ଷ୍ଟୋନ୍, ବ୍ଲାକ୍ ପଥର ଅଛି। ଏଇଟା ମୁଁ କରିଥିଲି ଫ୍ଲିପକାର୍ଟରୁ, ବେଶୀ ପଡ଼ିନଥିଲା ମୋତେ ଏଇଟା, ବହୁତ ହି ଶସ୍ତା ଥିଲା ସେଟ୍ଟା।
ତ ଯଦି ପାରିବି ଲିଙ୍କ୍ ଦେଇଦେବି। ଆଉ ଗୋଟେ ଏଇଟା ମୋତେ ଏତେ ସୁନ୍ଦର ଲାଗୁଛି। ହଁ, ସେଇଟା ୱାଓ। ଏ କାନରେ ଏମିତି କଣା କରିକି ଲଗେଇବାକୁ, ତୋର ଲଗେଇଦେବି, ତୋର ଲଗେଇଦେବି, ଦେ କାନରେ କଣା କରିଦେବି, ଦେ। ସୋ ଆଉ ଗୋଟେ ହେଉଛି ଏଇଟା। ଏଇଟା ହ୍ୱାଇଟ୍ କଲର୍। ଏମିତି ମୁଁ କେମିତି ଦେଖେଇବି ଆପଣ, ପୁରା କ୍ଲିଅରଲି ଆସିବ, ଦେଖାଯାଉଥିବ ଆପଣଙ୍କୁ। ତ ଏଇଟା ମୋତେ ଏତେ ସୁନ୍ଦର ଲାଗେ, ବଟ୍ ୟାକୁ ମ୍ୟାଚିଂ କଲା ଭଳିଆ ନା ମୋ ପାଖରେ କିଛି ଡ୍ରେସ୍ ଅଛି, ମାନେ ମ୍ୟାଚିଂ କରି ପିନ୍ଧିଲା ଭଳିଆ ଏ ଟାଇପ୍ର। ମୁଁ ଜାଣିପାରିନି ଯେ ୟାକୁ ମୁଁ କେଉଁ ଡ୍ରେସ୍ ସହିତ ପିନ୍ଧିଲେ ଏଇଟା ସୁନ୍ଦର ଲାଗିବ, ତ ମୁଁ ବୁଝିପାରୁନି। ଆଉ ଏଇଟା ମୋତେ ମୋର ସିଷ୍ଟର ଦେଇଥିଲା। ଏମିତି ଯାଇଥିଲି, ତା ପାଖରେ ଦୁଇଟା ଥିଲା ଏମିତିଆ, ଗୋଟେ ପିଙ୍କ କଲର୍ ଆଉ ଗୋଟେ ହ୍ୱାଇଟ୍ କଲର୍ର। ରହ ତ ଟିକେ। ତ ଏଇଟା ସେ ଦେଇଥିଲା। ଛୋଟ ଛୁଆ ସାଙ୍ଗରେ ଥିଲେ ନା ସବୁଗୁଡ଼ା ବନେଇବା ବହୁତ ମୁସ୍କିଲ ହେଇଯାଏ। ହାତ ସବୁ କଲାଣି, ମୋ ପ୍ୟାଣ୍ଟରେ ବି ଲଗେଇଲାଣି। ଓକେ, ସୋ ଟିକେ ପୁଅ ବିରକ୍ତ କରୁଥିଲା, ତ ତାକୁ ତାର ଫ୍ରେଣ୍ଡମାନଙ୍କ ସହିତ ଟିକେ ଛାଡ଼ି ଦେଇଛି ଖେଳିବା ପାଇଁ। ତ ଏଇଟା ତ ମୁଁ ଦେଖେଇଲି, ଆପଣମାନେ ଦେଖିଲେ ଯେ ଏଇଟା ଦେଇଥିଲା ମୋତେ ମୋ ଭଉଣୀ। ତ ବାକି ମୋର ଏତିକି ହିଁ ଥିଲା। ଆଉ ସତରେ ବିଶ୍ୱାସ କରିନି, ମୋ ପାଖରେ ଆଉ କିଛି ବି ନାହିଁ ଅକ୍ସିଡାଇଜ୍ଡ। ଠିକ୍ ଅଛି, ଏବେ ମୁଁ ଆପଣଙ୍କୁ ଏମିତି ଟିକେ ଯେଉଁ ମାନେ ବାକି ଯାହା ଯାହା ଅଛି ଧୀରେ ଧୀରେ ସବୁଗୁଡ଼ା ଦେଖେଇବି। ତ ଆଉ ଗୋଟେ ହେଉଛି ଇଏ, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗେ। ଏଇଟା ମୁଁ ଯେକୌଣସି ଡ୍ରେସ୍ରେ ଲଗେଇଦିଏ। ଏଇଟା ବି ମୋତେ ମୋ ଭଉଣୀ ଦେଇଥିଲା। ଆକ୍ଚୁଆଲି ଘରକୁ ମୁଁ ଯେତେବେଳେ ଯାଏ ନା, ସେ ମୋ ପାଇଁ ଟିକେ ଇୟରିଂ କିଣିକି ରଖିଥାଏ, because ସେ ଜାଣିଛି ମୋତେ ବହୁତ ପସନ୍ଦ। ତ କିଛିଟା ଏମିତି ନୂଆ ଦେଖିଲେ ସେ ନେଇକି ପଳେଇ ଆସେ। ଏଗୁଡ଼ା ବହୁତ ଶସ୍ତା ବାଲା, ଏମିତି ନାହିଁ ଯେ ବେଶୀ ରେଟ୍। ତ ଏଇଟା ବି ସେଇ ସମଥିଙ୍ଗ 30 ଟୁ 40 ହେଇଥିଲା। ତ ଏଇଟା ଗୋଟେ ମୁଁ ଯେକୌଣସି ଏମିତି ଚାହେ କୁର୍ତ୍ତୀ ହଉ, ଚାହେ ଜିନ୍ସ ହଉ, ମୁଁ ଯେଉଁଥିରେ ବି ଏଇଟା ଗଳେଇ ପଡ଼େ, because ଏଇଟା ମୋତେ ମାନେ ଆରାମ ଲାଗେ ପିନ୍ଧିଲା ପରେ। ଏମିତି ନାହିଁ ଯେ ମୋର ଇୟର୍ ପେନ୍ ହୁଏ, ମାନେ କାନ କାଟେନି। ତ ସେଥିପାଇଁ ଏଇଟା ମୋତେ ଭଲ ଲାଗେ। ବାକି ମୁଁ ଟିକେ ହେଭି ପିନ୍ଧିଲେ ନା ମୋର ଗୋଟେ ଛୋଟ ବଲ୍ ଟାଇପ୍ ହେଇଯାଏ, ଛୋଟ ଗୋଟେ ଏମିତି ହେଇକି ମାନେ ପେନ୍ ହେବା ଷ୍ଟାର୍ଟ ହେଇଯାଏ। ମୁଁ ଏବେ ଆପଣ ଦେଖିବି ମୋର ଯେଉଁ ରାଉଣ୍ଡ ବାଲା ରାଉଣ୍ଡ ସେପ୍ ଇୟରିଂ କେତେଟା ଅଛି, କ'ଣ ଅଛି। ତ ଫାର୍ଷ୍ଟ ହେଉଛି ଇଏ, ଏଇଟା ଛୋଟିଆଟିଏ, ଷ୍ଟୋନ୍ ଲାଗିଛି ଗୋଲ୍ଡେନ୍ କଲର୍ର। ଏଇଟା ବି ମୋତେ ବହୁତ ହିଁ ଭଲ ଲାଗେ, ମାନେ ସୁନ୍ଦର ଲାଗେ। ଆଉ ମୁଁ ପିନ୍ଧିଲା ପରେ ଆକ୍ଚୁଆଲି ମୋତେ ଲାଗେ ଯେ ରାଉଣ୍ଡ ଇୟରିଂ ଗୁଡ଼ାକ ଟିକେ ମୋ ଫେସ୍କୁ ଟିକେ ସୁଟ୍ କରେ ମେ ବି, ତ ସେଥିପାଇଁ ମୋତେ ବେଶୀ ଭଲ ଲାଗେ। ତ ଆଉ ମୁଁ ରାଉଣ୍ଡ ଦେଖୁଛି। ଏଗୁଡ଼ା ସବୁ ମୁଁ ନା ସେଇଟା ମୁଁ ବାହାରୁ ଆଣିଥିଲି, ଯେଉଁଟା ଆପଣଙ୍କୁ ଏବେ ଦେଖେଇଲି। ଆଉ ଗୋଟେ ଏଇଟା ବହୁତ ସିମ୍ପଲ୍। ଏଗୁଡ଼ାକ ସବୁ ମୁଁ ଅର୍ଡ଼ର କରିଛି ଫ୍ଲିପକାର୍ଟରୁ ଅନଲାଇନ୍। ମୁଁ ଆପଣଙ୍କୁ ଦୁଇଟା ଅଲଗା ଅଲଗା ଦେଖାଉଛି। ତ ଏଗୁଡ଼ା ଛୋଟିଆ ଛୋଟିଆ, ମାନେ ଇଏ ଗୋଟେ, ଆଉ ଗୋଟେ ଇଏ ଗୋଟେ, ଇଏ ଗୋଟେ ଅଲଗା, ଇଏ ଗୋଟେ ଅଲଗା, ଅଲଗା ଅଲଗା ଷ୍ଟାଇଲ୍ର। ତ ଏଇଟା ଟିକେ ବେଶୀ କୁଞ୍ଚି କୁଞ୍ଚି ଅଛି, ଏଇଟା ସିମ୍ପଲ୍ ଅଛି, ମୋଟା ମୋଟା ଅଛି, କିନ୍ତୁ ଛୋଟ ହିଁ, ମାନେ ସେମିତି ବଡ଼ ନୁହଁ। ଏମିତି ମୋଟା ଅଛି ବଟ୍ ଛୋଟ ହିଁ ଏଗୁଡ଼ା ବି। ସୋ ଏଗୁଡ଼ା ମୁଁ ଏମିତି ଡେଲି ୟୁଜ୍ ଟାଇପ୍ କେତେବେଳେ ଗୋଟା ଟିକେ ଏମିତି ପିନ୍ଧି ପକାଏ। ଏଇଟା ବି ଆକ୍ଚୁଆଲି ଏଇଟା ଗୋଟେ ସେଟ୍ ଥିଲା ଫ୍ଲିପକାର୍ଟରେ, ଆପଣମାନେ ଦେଖିଥିବେ ବହୁତ ଥର। ଏଗୁଡ଼ା ବହୁତ ଶସ୍ତା ବି, 200 ସମଥିଙ୍ଗ ସେଟ୍ରେ ପୁରା ଆସିଥିଲା। ତ ଏଥିରେ ଏମିତି ହ୍ୱାଇଟ୍ର ମୋତି ଟାଇପ୍ ବସିଛି। ଏଇଟା ମୋତେ ଟିକେ ଭଲ ଲାଗେ, ଏଇଟା ଟିକେ ସୁନ୍ଦର ଲାଗେ ଏଇଟା ବି। ଆଉ ବଟ୍ ଏଇଟା ମୁଁ କେବେ ଲଗେଇନି, ଆଣିଛି କେବେ ଲଗେଇ ଅଛି। ଗୋଟେ ଛୋଟ ଗୋଟେ ବଲ୍ ଟାଇପ୍ ଏଥିରେ ଅଛି ହ୍ୱାଇଟ୍ କଲର୍ର। ଆଉ ଏଇଟା ଗୋଟେ, ଏଗୁଡ଼ାକ ସବୁ ପିନ୍ଧି ସାରିଛି, ମାନେ ଏମିତି ଡେଲି ୟୁଜ୍ କେବେ କୋଉଟା କରିଥାଉଛି। ଏଇଟା ଦେଖନ୍ତୁ, ଏଇଟା ଛୋଟିଆଟିଏ, କାନରେ ବହୁତ ସୁନ୍ଦର ଲାଗେ ପିନ୍ଧିଲା ପରେ। ଏ ଦୁଇଟା ଏମିତି ଲାଗିଯାଇଛନ୍ତି ବାହାରିଲେ। ଏଇଟା ବି ଗୋଟେ ମୋତେ ମୋର ଭଉଣୀ ଦେଇଥିଲା। ସୋ ଇଏ ଏମିତି ଯେକୌଣସି ଜିନ୍ସ ଫିନ୍ସ ବା ଯେଉଁଥିରେ ବି ଟିକେ ପିନ୍ଧିଲେ ଭଲ ଲାଗେ। ବଟ୍ ମୋତେ ନା ଏଗୁଡ଼ାକ କ'ଣ ଲାଗେ, ଟିକେ ମୋ କାନକୁ ପିନ୍ଧିଲା ପରେ ମୋତେ ଲାଗେ ବେଶୀ ବଡ଼ ହେଇଯାଉଛି ବୋଲି। ମୋତେ ଟିକେ ସେଥିପାଇଁ ଅଜୀବ ଲାଗେ, ଏତେ ବଡ଼ ବଡ଼ ହେଇଯାଉଛି ମୋତେ ଏମିତି ଲାଗେ। ମାନେ ବଡ଼ ମାନେ କ'ଣ, ଗୋଟେ ଲମ୍ବା ରହିଲେ ଟିକେ ଭଲ ଲାଗେ, ବଟ୍ ଟିକେ ଏତେ ଯେଉଁ ଓସାରିଆ ଅଛି। ତ ଇଏ ଷ୍ଟାରର ଷ୍ଟାର ଷ୍ଟାର ଷ୍ଟାଇଲଟା। ବାକି ମୁଁ ଏଗୁଡ଼ାକ ଆପଣଙ୍କୁ ଦେଖିବାକୁ ଚାହୁଁନି, କାହିଁକି ନା ଏଗୁଡ଼ାକ ଏମିତି ସବୁ ପଡ଼ିକି ଅଛି, ଯେଉଁ ସବୁ ପଥର, ମାନେ ଗୋଟେ ଛୋଟ ଛୋଟ ଷ୍ଟୋନ୍, ଏଗୁଡ଼ାକ ବହୁତ ଗୁଡ଼ାଏ ଅଛି। ତ ମୁଁ ଏଗୁଡ଼ା କିଛି ବି ଦେଖିବାକୁ ଚାହୁଁନି, ମାନେ ଏଗୁଡ଼ା ସେମିତି କିଛି ଖାସ୍ ଲାଗିବନି। ସୋ ମୁଁ ଆପଣଙ୍କୁ ମୋର ଏ ଦୁଇ ସାଇଡ଼୍ ଯାହା ବି ଥିଲା ଦେଖେଇଦେଲି। ଗୋଟେ ସାଇଡ଼୍ ମୋର ଅକ୍ସିଡାଇଜ୍ଡ, ଆଉ ଗୋଟେ ସାଇଡ଼୍ ଛୋଟ ଏମିତି ସବୁ ଗୋଲ ଗୋଲ ଆଉ ଛୋଟ ମାନେ ଟିଙ୍ଗରି ଟିଙ୍ଗରି ଟାଇପ୍ ହେଇକି ବହୁତ ଗୁଡ଼ାଏ ଅଛି। ସୋ ବାକି ଗୁଡ଼ା ମୁଁ ଏବେ ଆପଣଙ୍କୁ ଦେଖେଇବି ଯାହା ମୋର ଏଇଠି ରଖିଛି। ମୁଁ ଆକ୍ଚୁଆଲି ଭାବେ ବହୁତ ଟାଇମ୍ ଯେ ସବୁ ସଜେଇକି ରଖି, ବଟ୍ ହୁଏନି, ବେଳେବେଳେ ସବୁ ଏମିତି ହେଇଯାଏ। ହେଉଛି ୱାନ୍ ଅଫ୍ my favourite, ଯେଉଁଟାକି ୟା ପରେ ନାହିଁ, ଏଇଟା ମୋତେ ବହୁତ ହିଁ ବଢ଼ିଆ ଲାଗେ ମୋର ଯେତିକି ଅଛି ଇୟରିଂ ସେ ଭିତରେ। ଆଉ ଏଇଟା ବହୁତ ବଡ଼ ଅଛି ଆଉ ମୋ କାନକୁ ସୁନ୍ଦର ବି ଲାଗେ। ବଟ୍ ଏଇଟା ମୁଁ ଆକ୍ଚୁଆଲି କହିବାକୁ ଗଲେ ମୁଁ ସେମିତି ପିନ୍ଧିନି, ପିନ୍ଧିକି କେବେ କୁଆଡ଼େ ଯାଇନି। ମୁଁ ୟାକୁ ଗୋଟେ ଡ୍ରେସ୍ ସହିତ ମ୍ୟାଚିଂ କରିକି ଆଣିଛି, ବଟ୍ ସେ ଡ୍ରେସ୍ ବି ମୁଁ ସିଲେଇନି, ସେଇଟା ବି ନ୍ୟୁ।
ତ ସେଇଟା ଯେବେ ସିଲେଇବି, ମାନେ ପଟିଆଲା ଗୋଟେ ସୁଟ୍ଟା, ତ ସେଇଟା ଯେବେ ସିଲେଇବି ପିନ୍ଧିବା। ଆଉ ଏଇଟା ଏମିତି କିଛି କଲର୍ ୟାର ଟିକେ ଗ୍ରୀନ୍ ଟାଇପ୍, ଗ୍ରୀନ୍ କି ଏଇଟା କ'ଣ କହୁଛନ୍ତି କଲର୍କୁ ଏକ୍ଜାକ୍ଟଲି ମୁଁ ଜାଣିନି। ତ ମାନେ ବହୁତ ଲାଇଟ୍ ଗ୍ରୀନ୍, ଏଇଟା ଲାଇଟ୍ ଗ୍ରୀନ୍ କହୁଛନ୍ତି ୟାକୁ। ସୋ ଏମିତି I Hope କି ଆପଣମାନଙ୍କୁ ଦେଖାଯାଉଥିବ। ଏଇଟା ମୁଁ ବହୁତ ଷ୍ଟାର୍ଟିଂରେ ଆଣିଥିଲି, ଯେତେବେଳେ ନ୍ୟୁ ନ୍ୟୁ ମ୍ୟାରେଜ୍ କରିଥିଲି, ସାର୍ଙ୍କ ସହ କେଉଁ ଗୋଟେ ଜାଗାକୁ ଯାଇଥିଲି, ତ ଏ ଦୁଇଟା ଏମିତି ଝୁଲୁଥିଲା, ଯେଉଁଟାକି ଦେଖିକି ମୁଁ ଆଣିଲି। ବଟ୍ ୟାକୁ ମୁଁ ପିନ୍ଧି ପିନ୍ଧି ନା ଆର ଅବସ୍ଥା ବି ମୁଁ ଖରାପ କରିଦେଲିଣି। ମାନେ ଇଏ ଏମିତି କିଛି ଡିଜାଇନ୍ ଥିଲା ଆଉ ଇଏ ଛାଡ଼ିଗଲାଣି, ମାନେ ଛାଡ଼ିଲାଣି। ଏବେ ବି ପିନ୍ଧିଲେ ଇଏ ସୁନ୍ଦର ଲାଗୁଛି, ବଟ୍ ମୋତେ ଆଉ କାହିଁକି ଜାଣି ଭଲ ଲାଗୁନି ଆଉ ପିନ୍ଧିବା ପାଇଁ ସେତେଟା। ଏଥିରୁ ଯଦି ମୁଁ ଭାବୁଛି ନା, ଯଦି ଏ ଦୁଇଟା ମୁଁ ବାହାର କରିଦେବି ତ ୟାର ବ୍ୟୁଟି ଆଉ ଟିକେ ବଢ଼ିଯିବ, ଇଏ ଆଉ ଟିକେ ବ୍ୟୁଟିଫୁଲ୍ ଲାଗିବ। ତ ମୁଁ ପାରିବି, ଦେଖିବି ଯଦି ହେବ କେବେ, ତ ଏ ପର ଦୁଇଟାକୁ ମୁଁ କାଟିଦେବି। ଇଏ ବି ନା, ଏଇଟା ମୁଁ ବାହାରୁ ଆଣିଛି, ଅନଲାଇନ୍ କରିନି। ତ ଇଏ ହେଉଛି ବ୍ଲାକ୍ କଲର୍ ଷ୍ଟୋନ୍ର, ଏମିତି କିଛି ଫ୍ଲାୱାର ଷ୍ଟାଇଲ୍ରେ କିଛି ଅଛି। ଟିକେ କେତେବେଳେ କୋପଡ଼ି କାନରେ ଲଗେଇଲେ ଓଲଟିଯାଏ। ଆଉ ମୁଁ ମୋର ଯେଉଁ ଆମେ ଗାଡ଼ି ଆଣିବାକୁ ଯାଇଥିଲୁ, ତ ସେଇ ଟାଇମ୍ରେ ମୁଁ ଶାଢ଼ୀ ସହିତ ପିନ୍ଧିଥିଲି। ମେ ବି ଯେଉଁମାନେ ଆପଣ ସେ ଭିଡ଼ିଓଟା ଦେଖିଛନ୍ତି, ସେମାନେ ଦେଖିଥିବେ ଏଇ ଇୟରିଂଟା। ତ ବାସ୍ ସେଇଟା ଗୋଟେ। ଏଇଟା ବି ମୋତେ ଭଲ ଲାଗେ, ବଟ୍ ଏଗୁଡ଼ା ଟିକେ ମୋତେ ହେଭି ଲାଗେ। ମୁଁ ଆଣିଲା ପରେ ଭାବେ ଯେ ମୁଁ ହେଭି ଇୟରିଂ ଆଣୁଛି କାହିଁକି, କାହିଁକିନା ମୁଁ ପିନ୍ଧିଲା ପରେ ମୋତେ ଏତେଟା ଭଲ ଲାଗେନି ପିନ୍ଧିବାକୁ। ଦେନ୍ ହେଉଛି ଏଇଟା, ଯେଉଁଟାକି ମୁଁ ଆଣିଥିଲି ବ୍ରହ୍ମପୁରରୁ। ବ୍ରହ୍ମପୁରରେ ଆପଣମାନେ ଦେଖିଥିବେ ନା, ମାନେ ମୋତେ ଲାଗେ ନା ମୁଁ ଯଦି ବ୍ରହ୍ମପୁର ଯିବି, ଦେନ୍ ମୁଁ ସେଇଠୁ ଇୟରିଂ ହିଁ ମାନେ ବହୁତ ଗୁଡ଼ାଏ ନେଇକି ପଳେଇ ଆସି ଭାବିଥାଏ, ବଟ୍ କେବେ ପସିବଲ୍ ହୁଏନି, କାହିଁକିନା କେବେ କେବେ ମୋତେ ସେମାନେ ମାନେ ମେ ବି ସେ ଟାଇମ୍ରେ ସେମାନେ ପଳେଇଥାନ୍ତି କି କ'ଣ, ଯେଉଁ ଅନ୍ନପୂର୍ଣ୍ଣା ମାର୍କେଟରେ ଥାନ୍ତି I think ବହୁତ ଗୁଡ଼ାଏ, ଯେଉଁ ଏତେ ବଡ଼ ଟାଇପ୍ ପକେଇକି, ତ ସେଠି କ'ଣ 30-40 ରେଟ୍ରେ ସବୁ ମିଳିଯାଏ। ତ ଏଇଟା ବି 50 ରୁପିସ୍ ହେଇଥିଲା। ଏଇଟା ବି ମାନେ ଶସ୍ତା ଥିଲା, ବଟ୍ ଏଇଟା ମୋତେ ବହୁତ ଭଲ ଲାଗେ, ହାଲକା ବି ଅଛି, କାନ ପେନ୍ ବି ହେଉନି ପିନ୍ଧିଲେ ସେମିତି। ତ ଏଇଟା ବ୍ଲାକ୍ କଲର୍ ଷ୍ଟୋନ୍। ଆଉ ଗୋଟେ ମୁଁ ସେମ୍ ଏଇ ଟାଇପ୍ ଆଣିଥିଲି। ତ ଏଇଟା ମୋର ହ୍ୱାଇଟ୍ କଲର୍ ଷ୍ଟୋନ୍ରେ ଏମିତି ଅଛି। ୟାର ଆଉ ଗୋଟେ ପେର୍। ତ ଏଇଟା ଏମିତି ହ୍ୱାଇଟ୍ କଲର୍ ଷ୍ଟୋନ୍ରେ ଅଛି ଏମିତି। ଦେଖିଦିଅନ୍ତୁ, ପାଖରୁ ଦେଖାଉଛି ମୁଁ ଆପଣମାନଙ୍କୁ ପୁରା। ଯେମିତି ମୋର ରେଡ଼୍ କଲର୍ ମୁଁ ଦୁଇଟା ହିଁ ରଖିଛି, ମୁଁ ଏ ଡ୍ରେସ୍ ପାଇଁ ଆଣିଥିଲି। ଏଇଟା ଆକ୍ଚୁଆଲି ଗୋଟେ ମେଳା ଥିଲା, ମୁଁ ସେତେବେଳେ ଆଣିଥିଲି ରେଡ଼୍ କଲର୍ଟା, ମାନେ ଆମର ଏଇ ଭିତରେ ହିଁ ଗୋଟେ ମେଳା ବସିଥିଲା, ତ ଏଇଟା ନେଇକି ଆସିଥିଲି। ଆଉ ଏଇଟା ମୁଁ ଆଣିଥିଲି ଆମର ମାନେ ଏଇ ଭିତରୁ, ମାନେ ଅଫୁଆ କରିକି ଥାଏ, ସେଇଟା ସମସ୍ତେ ଜାଣିବେନି ବି। ତ ଏଇଟା ସେଠି ଆକ୍ଚୁଆଲି ଲେଡ଼ିଜ୍ ମାନଙ୍କର ଯେମିତି ଡ୍ରେସ୍ ଫ୍ରେସ୍ ସବୁ, ମାନେ ଆମମାନଙ୍କ ଖାସ କରିକି ଯେଉଁ ଡିଫେନ୍ସ ରୁହନ୍ତି, ସେମାନଙ୍କ ପାଇଁ କିଛିଟା ଥାଏ, ବାହାର ଲୋକ ନେଇପାରିବେନି ସେଠୁ। ତ ଏଇଟା ମୋତେ ବହୁତ ହି ରେଟ୍ ପଡ଼ିଯାଇଥିଲା। ମୋତେ ଲାଗିଲା ଯେ ଏଇଟା ମୁଁ ଠକରେ ପଡ଼ିଗଲି, କାହିଁକି ଆଣିଲି। ସୁନ୍ଦର ଲାଗୁଛି, କିନ୍ତୁ ବହୁତ ହେଭି ଅଛି ଆଉ ପିନ୍ଧିଲା ମାତ୍ରେ କାନ ପେନ୍ ହେଉଛି, ବଟ୍ ମୋତେ ଏଇଟା ବହୁତ ହି ସୁନ୍ଦର ଲାଗୁଛି। ଏଇଟା ପିକକ୍ ଷ୍ଟାଇଲ୍ ଅଛି ଆଉ ଏମିତି ଝୁମର ଅଛି ୟା ତଳକୁ, ଆକୁ କ'ଣ କହୁଛନ୍ତି ମୁଁ ଜାଣିନି। ତ ସେଥିପାଇଁ ମୋତେ ଏଇଟା ବହୁତ ଭଲ ଲାଗେ। ଏଇଟା 250 ସମଥିଙ୍ଗ ହେଇଥିଲା। ତ ଏମିତି ଆଉ ଗୋଟେ ଦେଖିବି, ଏଇଟା ଗୋଲ୍ଡେନ୍ କଲର୍ଟା। ଆଉ ୟାକୁ ଇଏ ମୋତେ ମିଳିଥିଲା ଗୋଟେ ଫ୍ଲିପକାର୍ଟର ଗୋଟେ ନେକଲେସ୍ ଅର୍ଡ଼ର କରିବା ପରେ, ବଟ୍ ମୁଁ ୟାକୁ ନା ସେ ନେକଲେସ୍ ସହିତ କେବେ ପିନ୍ଧିଛି, ମାନେ କିଛି ଏମିତି ଗୋଲ୍ଡେନ୍ କଲର୍, ନା ମୁଁ କେବେ ଖାଲିରେ ପିନ୍ଧୁଛି, because ଏଇଟା ବି ମାନେ ହେଭି ଅଛି, ତ କାନ ପେନ୍ ହେଉଛି। ଆଉ ସେ ନେକଲେସ୍ ମୋର ଭାଙ୍ଗିଗଲାଣି, ପୁଅ ମୋର ଭାଙ୍ଗିଦେଲା ସେଇଟା। ସୋ ଆଉ ଗୋଟେ ହେଉଛି ମୋର ସବୁଠୁ ଫେଭରେଟ୍ କହିବିନି, ମାନେ ଆରାମଦାୟକ ଇୟରିଂ ହେଉଛି, ଯେଉଁଟାକି ଡେଲି ୟୁଜ୍ ମୁଁ କରେ, ମାନେ ଡେଲି ପିନ୍ଧେ, ମୋତେ ଭଲ ଲାଗେ ଏଇଟା। ସୋ ମାନେ ଏମିତି ଆର ଆକ୍ଚୁଆଲି କଲର୍ ଛାଡ଼େନି, ସେଥିପାଇଁ ମୋତେ ଏଇଟା ଆର ଖାସିୟତ ମୋତେ ଗୋଟେ ସେଇଟା ହିଁ ଲାଗେ ଯେ ମୁଁ ୟାକୁ ଏତେ ୟୁଜ୍ କଲିଣି, ଏତେ ପାଣି ବାଜୁଛି, ବଟ୍ ଇଏ କଲର୍ ଛାଡ଼ୁନି, ଯେଉଁଟାକି ଗୋଲ୍ଡେନ୍ ୱାର୍କ ଟିକେ ହେଇଛି, ମୋତେ ଭଲ ଲାଗେ, ମୁଁ ଏଇଟା ଡେଲି ୟୁଜ୍ କରେ। ଆଉ ବାସ୍ ଏତିକି ହିଁ ଥିଲା ମୋର ଇୟରିଂ, ଆଉ କିଛି ନାହିଁ ବେଶୀ। ଆଉ ମୋତେ ନା ଆକ୍ଚୁଆଲି ମୁଁ ହେଉଛି ଇୟରିଂର ଦିୱାନୀ କହିଲି, ଆଉ କେଉଁଥିରେ ଏତେଟା ଇଣ୍ଟରେଷ୍ଟ ନାହିଁ, ମାନେ ନା ସେମିତି ଷ୍ଟାଇଲ୍ ଡ୍ରେସ୍ ଟପ୍ସ ଏମିତି, ନା ଶାଢ଼ୀ ବାଢ଼ି ସେତେ ଇଣ୍ଟରେଷ୍ଟ ନାହିଁ ଯେତିକି ମୋତେ ଇୟରିଂ, ମାନେ ଯେଉଁ ଖାସ୍ କରିକି ଯେଉଁ ଅର୍ଣ୍ଣାମେଣ୍ଟ ଅଛି, ନେକଲେସ୍ ହଉ ଚାହେ ଚୁଡ଼ିକୁ ମନା କରିବିନି, ଚୁଡ଼ି ବି ମୋତେ ବହୁତ ପସନ୍ଦ, ନୂଆ ନୂଆ, ଯେଉଁଟାକି ମୁଁ ଆପଣଙ୍କ ଘରକୁ ଗଲେ ଦେଖେଇବି ମୋର ଚୁଡ଼ି କଲେକ୍ସନ୍, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ପାରିବି ଚୁଡ଼ି କଲେକ୍ସନ୍ ତ ନିହାତି କରିବି, ନିହାତି ମାନେ ନିହାତି କରିବି। ଏଇଥର ମୁଁ କହିଛି ମାନେ ତ ଏଥର ମୁଁ କରିବି, କାହିଁକିନା ମୁଁ ମାଇଣ୍ଡ ସେଟ୍ କରିଛି ଏଥର ଗଲେ ମୋତେ ଚୁଡ଼ି କଲେକ୍ସନ୍ କରିବାର ଅଛି। ଆଉ ଯଦି ହେବ ସେତିକି ଟାଇମ୍, କାହିଁକିନା ଆମେ କମ୍ ଦିନ ପାଇଁ ଯାଉଛୁ, ତ ଆଉ ଯଦି ହେବ ତ ମୁଁ ଆପଣମାନଙ୍କ ସହିତ ମୋର ଶାଢ଼ୀ କଲେକ୍ସନ୍ ବି ସେୟାର କରିବି। ଆଉ ସେଥିପାଇଁ ଯେତିକି ଶାଢ଼ୀ ମୁଁ ଏଇଠି ରଖିଛି ସେଗୁଡ଼ା ଘରକୁ ନେଇକି ଯାଉଛି, ତ ହେବ ଯଦି ମୁଁ ଆପଣଙ୍କୁ ପାର୍ଟ ପାର୍ଟ କରିକି ଦେଖେଇବି। ଯଦି ହେଇପାରୁନି ତ ପୁଣି ଶାଢ଼ୀ ସବୁ ସେଇଠୁ ଯାହା ବି ଅଛି ନେଇକି ପଳେଇ ଆସିବି।
କେବଳ ହେବ ଯଦି ସିଲ୍କ ଶାଢ଼ୀ ସେଇଠି କରିଦେବି, କାହିଁକିନା ମୁଁ ସିଲ୍କ ଶାଢ଼ୀ ନେଇକି ଆସିନି। ଖାସ୍ କରିକି ଯେଉଁ ହେଭି ପାଟ ଗୁଡ଼ାକ, ସେଗୁଡ଼ା ମୁଁ ଏଠି ଆଣିନି। ତ ସେଗୁଡ଼ାକ ମୁଁ ଆପଣଙ୍କୁ, ମୋ ହାତ ବେଶୀ ହଲଉଛି, ତ ସେଗୁଡ଼ାକ ଦେଖିବି ଘରେ ଗଲେ, ଯଦି ମୋତେ ସେତିକି ଟାଇମ୍ ମିଳୁଛି କରିବି, ନହେଲେ ତ ନାହିଁ। କ'ଣ କରିବା, କାହିଁକିନା ବହୁତ କମ୍ ଦିନ ପାଇଁ ଯାଉଛୁ। ଏବେ ଆମେ ଯାଉଛୁ ଓନ୍ଲି 10 ଡେଜ୍ ପାଇଁ, ଆଉ ସେ ଭିତରେ ଆମର ଦୁଇଟା ଫଙ୍କସନ୍ ଅଛି, ସେଥିରେ ହିଁ ଆମର ଟାଇମ୍ ପଳେଇବ। ବାସ୍ ଦେଖେଇଲି ଆପଣମାନଙ୍କୁ କ'ଣ କ'ଣ ଅଛି। ବହୁତ ହି କମ୍ କଲେକ୍ସନ୍ ଅଛି। ମାନେ ଇୟରିଂ ମୋର ଏତେ ଫେଭରେଟ୍, ଆଉ ଇୟରିଂର ଦିବାନୀ କହିଲେ ଚଳିବ, ମୁଁ ଦିବାନୀ। ସୋ ବଟ୍ ଫିର୍ ବି ମୁଁ ବେଶୀ ଆଣିନି, କାହିଁକିନା ମୁଁ ଅଯଥା ଆଣିକି ରଖିବାକୁ ଚାହେଁନି। ଯେତେବେଳେ ଦରକାର ତ ନେଇକି ଆସେ। ଖାସ୍ କରି ବ୍ରହ୍ମପୁର ଗଲେ ମୋତେ ଠିକ୍ ଠାକ୍ ଲାଗେ ଆଣିବା ପାଇଁ, ବଟ୍ ଏଇଠୁ ମୋତେ ଲାଗେ ବହୁତ ହି ରେଟ୍ ହେଇଯାଉଛି, ଅଯଥା ଆଣିକି କିଛି ଫାଇଦା ନାହିଁ। ସୋ ବାକି କିଛିଟା ନା ଇୟରିଂ ମୋର ଘରେ ବି ଅଛି ସେମିତି, ମୁଁ ମାନେ ଶାଶୁ ଘରେ ମୁଁ ରଖିକି ଆସିଛି, ନେଇକି ଆସିନି ସେଗୁଡ଼ାକ, କାହିଁକିନା ମୁଁ ବହୁତ କମ୍ ପିନ୍ଧେ, ଖାସ୍ କରି ବେଳେବେଳେ ଶାଢ଼ୀ ସହିତ ପିନ୍ଧେ। ତ ସେଗୁଡ଼ା ମୁଁ ନେଇକି ଆସିନି, ସେଗୁଡ଼ା ମୁଁ ଆପଣଙ୍କ ଘରକୁ ଗଲେ ଦେଖେଇବି। ସୋ ଚାଲନ୍ତୁ, ବାସ୍ ଭିଡ଼ିଓଟି ଆଜିର ଯେହେତୁ ଇୟରିଂ କଲେକ୍ସନ୍ ଉପରେ ଥିଲା, ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଚାଲନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।